ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ପାଳ ଛତୁର ପିନ୍ ହେଡ଼୍ ବା ପାଳ ଛତୁ ଯଦି ଆପଣଙ୍କର ଫାଟି ଯାଉଥିବ, ତାହେଲେ ତାର କାରଣ କ'ଣ ଏବଂ ତାର ପ୍ରତିକାର ଆମେ କେମିତି କରିପାରିବା। ବହୁତ ସଂଖ୍ୟାରେ ଆମର ଭାଇମାନେ, ଚାଷୀ ଭାଇମାନେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଫଟୋ ପଠାଇଛନ୍ତି ଏବଂ ମେସେଜ୍ ମଧ୍ୟ କରିଛନ୍ତି, ତାଙ୍କର ପାଳ ଛତୁ ଫାଟି ଯାଉଛି ଏମିତି। ତାହେଲେ ଫାଟିଯିବାର କାରଣ କ'ଣ ଏବଂ ତାର ପ୍ରତିକାର କ'ଣ କରାଯାଇପାରିବ, ଆମେ ଆଜି ଚେଷ୍ଟା କରିବା ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଛତୁ ଚାଷରେ ଚ୍ୟାନେଲରେ ଜାଣିବା ପାଇଁ ତାର କାରଣ କ'ଣ ହେଇପାରେ। ତେଣୁ ପ୍ରଥମ କାରଣ ହେଲା ଇନ୍ଆଡିକ୍ୱେଟ୍ ଲାଇଟିଂ, ମାନେ ଆପଣଙ୍କର ଯଦି ଫାର୍ମରେ ଲାଇଟିଂର ବ୍ୟବସ୍ଥା ଯେଉଁଟା ଆପଣଙ୍କର ଅଛି, ଯେତିକି ଲାଇଟିଂ ଆପଣଙ୍କ ପିନ୍ ହେଡ଼୍କୁ ବା ମସରୁମ୍କୁ ମିଳିବା କଥା, ସେଇଟା ଠିକ୍ରେ ମିଳୁନାହିଁ। ୟା ଫିର୍ ଯେଉଁ ଟାଇମ୍ରେ ଆମର ଫ୍ରୁଟିଂ ହେଉଛି, ଯେଉଁ ଟାଇମ୍ରେ ପିନ୍ ହେଡ଼୍ ଆସୁଛନ୍ତି, ଫ୍ରୁଟିଂ ହେଉଛି, ସେଇ ଟାଇମ୍ରେ ଆମକୁ 100% ଲାଇଟିଂ ଦରକାର। 1000 ଗ୍ଲସ୍ ଲାଇଟ୍ ଆମର ଦରକାର, ଯେମିତି ହେଲେ ସବୁ ବେଡ଼୍ର ସବୁ ପାଖରେ ଦରକାର। ଯଦି ଆପଣଙ୍କର ଲାଇଟିଂ ଠିକ୍ ମିଳୁନାହିଁ, ସେଇଟା ହେଲା ପ୍ରଥମ କାରଣ ଯିଏ ଆପଣଙ୍କର ପିନ୍ ହେଡ଼୍ ଠିକ୍ରେ ବଢ଼ିପାରୁନି, ବଢ଼ିବା ପୂର୍ବରୁ ସେ ଫାଟିଯାଉଛି। ତେଣୁ ଏଇଟା ହେଲା ପ୍ରଥମ କାରଣ, ଯଦି ଆପଣଙ୍କର ପିନ୍ ହେଡ଼୍ ଫାଟିଯାଉଛି ବା ଛତୁ ଫାଟିଯାଉଛି। ତାହେଲେ ଦେଖିବା ତା'ର ଦ୍ୱିତୀୟ କାରଣ କ'ଣ। ତେଣୁ ଯଦି ଏମିତି ପିକ୍ଚର ଯେମିତି ଦେଖିପାରୁଛନ୍ତି ଆପଣ, ସେମିତି ଆପଣଙ୍କର ଆସୁଛି ଯଦି ମସରୁମ୍, ତାହେଲେ ସେକେଣ୍ଡ କାରଣ ହେଲା ଟୁ ମଚ୍ ମଏଶ୍ଚର, ମାନେ ଆପଣଙ୍କର ଯଦି ବେଡ଼୍ର ଆର୍ଦ୍ରତା, ହ୍ୟୁମିଡ଼ିଟି ଆଉ ଆପଣଙ୍କ ବେଡ଼୍ର ଓଦା ବା ଆପଣଙ୍କ ବେଡ଼୍ର ଯେଉଁ ପାଣି ଦେଉଛନ୍ତି, ସେ ତା'ର ପରିମାଣ ଯଦି ଅଧିକା ଥାଏ, ଆର୍ଦ୍ରତା ଯଦି ଅଧିକା ଥାଏ, ତାହେଲେ ମଧ୍ୟ ଏମିତି ମସରୁମ୍ ଆପଣଙ୍କର ପିନ୍ ହେଡ଼୍ ଫାଟିଯିବ। ତେଣୁ ସେଇଟା ଆପଣ କଣ୍ଟ୍ରୋଲ କରିବା ପାଇଁ ଚାହିଁବେ। ଏଇଟା ହେଲା ତାର ଦ୍ୱିତୀୟ କାରଣ। ତେଣୁ ତାପରେ ଆମେ ଦେଖିବା, ତାପରେ ହେଲା ଆପଣଙ୍କର ପୋର୍ ଏୟାର ଫ୍ଲୋ, ମାନେ ଆପଣଙ୍କର ବାୟୁ ଚଳାଚଳ। ଆପଣଙ୍କ ଫାର୍ମରେ ଯଦି ବାୟୁ ଚଳାଚଳ ସଠିକ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ମସରୁମ୍, ଆପଣଙ୍କର ପିନ୍ ହେଡ଼୍ ଫାଟିବାର ଚାନ୍ସ ଅଛି ଏବଂ ଆପଣଙ୍କର ମସରୁମ୍ ବି ପୁରା ବଡ଼ ନ ହେଇକି ଅଳ୍ପ ଅଧା ଷ୍ଟେଜ୍ରୁ, ପିନ୍ ହେଡ଼୍ ଷ୍ଟେଜ୍ରୁ ସେମାନେ ଫାଟିଯିବେ। ତେଣୁ ଯେତେକ ପଏଣ୍ଟ ଅଛି ଆମେ ଏବେ କହିଲୁ ଆପଣଙ୍କୁ ଓଡ଼ିଶା ଛତୁ ଚାଷରେ, ସବୁ ପଏଣ୍ଟର ନିଜ ନିଜର ସମ୍ପର୍କ ଅଛି, ଇଣ୍ଟର ରିଲେଟେଡ଼ ସମସ୍ତେ। କାରଣ ପୋର୍ ଏୟାର ଫ୍ଲୋ ହେଲେ, ଏୟାର ଫ୍ଲୋ ଆପଣଙ୍କର ପବନ ଚଳାଚଳ କମ୍ ହେଲେ ଆର୍ଦ୍ରତା ଆପଣଙ୍କର ଫାର୍ମର ଅଧିକା ବଢ଼ିଯିବ। ଯଦି ଭଲ ଆପଣଙ୍କର ପବନ ଚଳାଚଳ ନାହିଁ, ତାହେଲେ ବେଡ଼୍ର ଆର୍ଦ୍ରତା ଆପଣଙ୍କର ବହୁତ ବଢ଼ିଯିବ। ଆର୍ଦ୍ରତା ବଢ଼ିଗଲେ ଆପଣଙ୍କର କ'ଣ ହେବ? ଆପଣ ମସରୁମ୍ ଫାଟିବାର ଚାନ୍ସ ଅଛି। ତେଣୁ ଆପଣ ଭଲ ଆପଣଙ୍କର ଫାର୍ମରେ ଲାଇଟିଂର ବ୍ୟବସ୍ଥା କରିବେ। ଲାଇଟିଂ ଭଲ ଥିବା ଦରକାର ଆପଣଙ୍କ ଫାର୍ମର। ତାପରେ ଆପଣଙ୍କର ଆର୍ଦ୍ରତା ବେଡ଼୍ର 80%ରୁ ଅଧିକା ରହିବା କଥା ନୁହଁ, ମିନିମମ୍ 80% ରହିବା କଥା ଆର୍ଦ୍ରତା। କିନ୍ତୁ ନଡ଼ାର ଜଳୀୟ ଅଂଶ ଆପଣଙ୍କର 60% ମିନିମମ୍ ରହିଲେ ଭଲ। 70ରୁ ଅଧିକା ଜଳୀୟ ଅଂଶ ରହିବା କଥା ନୁହଁ। ଏବଂ ଆପଣଙ୍କ ଫାର୍ମରେ ବାୟୁ ଚଳାଚଳ ସଠିକ୍ ହେବା ଦରକାର, ଯାହା ସବୁ ଆମେ ଭିଡ଼ିଓରେ ଅଲରେଡ଼ି କହିଛୁ ଆପଣଙ୍କୁ। ତା ପାଇଁ ସ୍ପେଶିଆଲି ଭିଡ଼ିଓ ବି ବନାଯାଇଛି, ଆପଣ କେମିତି କ'ଣ ଆପଣଙ୍କର ଫାର୍ମର ବାୟୁ ଚଳାଚଳ ସଠିକ୍ ରଖିବେ, ତାର କେମିତି ପ୍ରଭାବ ପଡ଼େ ଆପଣଙ୍କର ମସରୁମ୍ ପ୍ରଡକ୍ସନ୍ ଉପରେ। ତେଣୁ ଯେତେକ ପଏଣ୍ଟ ଆଜି ଆମେ ଓଡ଼ିଶା ଛତୁ ଚାଷରେ ଆମେ ଆଲୋଚନା କଲୁ, ସେଗୁଡ଼ା ସବୁ ଇଣ୍ଟର ରିଲେଟେଡ଼୍, ସମସ୍ତଙ୍କର ନିଜ ନିଜ ସହିତ ସମ୍ପର୍କ ଅଛି। ତେଣୁ ଆପଣ ଯଦି ଏ ପଏଣ୍ଟ ଗୁଡ଼ାକୁ ଆଖି ଆଗରେ ରଖିକି ଆପଣ ଚାଷ କରିବେ, ତାହେଲେ ଆପଣଙ୍କର ମସରୁମ୍ ଆପଣଙ୍କର ଫାଟିବ ନାହିଁ, ଆପଣଙ୍କର ପିନ୍ ହେଡ଼୍ ଫାଟିବ ନାହିଁ, ଯେମିତି ପିକ୍ଚର ଆପଣ ଦେଖିଲେ, ଏବଂ ପ୍ରଡକ୍ସନ୍ ମଧ୍ୟ ଭଲ ମିଳିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।